ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ ମୁଁ ମାଧୁରୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧୁରୀ ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଜୁଏଲାରୀ ଆଇଟମ୍। ମାନେ ମୁଁ ତ ବହୁତ ଜ୍ୟାଦା ଜୁଏଲାରୀ ୟୁଜ୍ କରୁନି, ବାସ୍ ଗୋଟେ ରିଙ୍ଗ, ମାନେ ଗୋଲ୍ଡର ରିଙ୍ଗ ଲଗେଇକି ହିଁ ଥାଉଛି। ବାକି ରହିଲା କେବେ କେବେ ଏମିତି ମାନେ କ'ଣ ଟିକେ ଫେଷ୍ଟିଭାଲ୍ ଆସିଲେ ଟିକେ ଲଗେଇବା କଥା, ତ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଅଳ୍ପ ଅଛି, ସେଥିଲାଗି ବହୁତ ହି ଛୋଟ ଭିଡ଼ିଓ ହେବ। ଆଉ ପ୍ଲିଜ୍ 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 ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିବେ। କ'ଣ ହେଲା? ହୁଁ, ସୋ ଗେଲୁ ଟିକେ ନାକୁ ଦୁଷ୍ଟ ହେଲା, ସେଥିଲାଗି ମୁଁ ପଳେଇଲି। ତ ଚାଲନ୍ତୁ ଦେଖିବା ଆଜିର ମୋର କଲେକ୍ସନ୍, ମାନେ ଜୁଏଲାରୀ କଲେକ୍ସନ୍। ଆଉ ମୋର ବହୁତ ହି ଅଳ୍ପ ଜୁଏଲାରୀ କଲେକ୍ସନ୍ ଅଛି। ଆଉ ତାର ଫଟୋ ବି ମୁଁ ସାଇଡ଼୍ରେ ଦେଖେଇଦେବି, ଯେଉଁଟାକି ଆପଣମାନେ ଦେଖିପାରିବେ କି ମୁଁ ସେଇଟା ୟୁଜ୍ କଲେ କେମିତି ଦେଖାଯାଉଛି। ଧାଇଁ ପଡ଼ିଲା ତ ଜେଜେମା ଆସିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ନୂଆ ଥିଲେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ସୋ ଷ୍ଟାର୍ଟ କରିବା ଆମେ। ମୁଁ ଚାହୁଁଛି ଏଇଠୁ, କାହିଁକିନା ଏଇଟା ମୋ ଗିଲୁର ବାବା ମୋତେ ଦେଇଥିଲେ। କେମିତି ଲାଗୁଛି କହିଲେ? ମୋତେ ତ ବହୁତ ଭଲ ଲାଗୁଛି, ବଟ୍ ମୁଁ ଲଗେଇନି ଏଇଟା। I think ଲଗେଇଲେ ହେବ, କେବେ ଗୋଟେ ଲଗେଇବ। ମୋତେ ତ ବହୁତ ଭଲ ଲାଗୁଛି, କହିବି କେମିତି ଅଛି। ବାକି ରହିଲା କେତେ ଲମ୍ବା ଲମ୍ବା କାନର, ଏଇଟା ଦେଖିବାକୁ ତ ବହୁତ ସଉକ ଅଛି, ବଟ୍ ଲଗେଇ ହେବନି। କେହି ନା କେହି ତ ଡିଷ୍ଟର୍ବ କରିକି ହିଁ କରିବେ, କାହିଁକିନା ଫ୍ୟାମିଲି ଭିତରେ ତ ଏମିତି ହେଉଛି। ତ ଏଇଟା ଗୋଟେ ଅଛି ରିଙ୍ଗସ୍, ମାନେ ଇୟରିଙ୍ଗସ୍, ଯେଉଁଟାକି ମୋ ବୋଉ ମୋତେ ଦେଇଥିଲା, କିନ୍ତୁ ମୋତେ ଏଇଟା ପସନ୍ଦ, ମାନେ ମୋତେ ଲଗେଇବାକୁ ଇଚ୍ଛା ନାହିଁ ଆକ୍ଚୁଆଲି କିଛି ରିଙ୍ଗ, ମାନେ ଇୟରିଙ୍ଗସ୍, କାହିଁକିନା ଏତେ ଲମ୍ବା ଲମ୍ବା ଖାଲି ରିଲ୍ସ ବନେଇଲା ବେଳେ ହିଁ ଲଗେଇକି ତାପରେ କାଢ଼ିଦେବା, କାମ ସରିଲା। ସୋ ଦେଖିଲେ, ଦୁଇଟା ଦେଖିଲି। ତାପରେ ଗୋଟେ ଅଛି ଏଇଟା। ମୁଁ କିଛି ବି ଇୟରିଙ୍ଗସ୍ କିଣିନି, ଗୋଟେ ଏକା କିଣିଥିଲି, ମୁଁ ସେଇଟା ବି ଦେଖେଇବି ଆପଣଙ୍କୁ। ଆଉ ଗୋଟେ ରହିଲା ଏଇଟା, ଗୋଟେ ରହିଲା ଏଇଟା, ଯେଉଁଟାକି ନା ମୋତେ ବହୁତ ହି ଭଲ ଲାଗୁଛି। କେଉଁ ଡ୍ରେସ୍ ସହିତ ଲଗେଇଲେ ଏଇଟା ବହୁତ ମସ୍ତ ଲାଗୁଛି। ଦେନ୍ ବାସ୍ ଇୟରିଂ ସେତିକି ବୋଧେ। ଆଉ ଗୋଟେ ଏଇ ଇୟରିଂଟା ଅଛି, ବଟ୍ ଏଇଟା ମୁଁ କେବେ ବି ଲଗେଇନି, କେବେ ବି। ହଁ, ଏଇ ରିଙ୍ଗଟା ମୁଁ ଲଗେଇଛି, ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇବି। ଏଇଟା ବି ବହୁତ ଲମ୍ବା ଅଛି, ଦେଖିପାରୁଥିବେ। ଏଇଟା ବହୁତ ହି ଲମ୍ବା ଅଛି ଆଉ ଲଗେଇଲେ ବି ମସ୍ତ ଦେଖାଯାଉଛି, ବଟ୍ ଏଇଟା ଡେଲି ଲଗେଇ ରହିହେବନି। ଖାଲି ଭିଡ଼ିଓ କଲା ଟାଇମ୍ରେ ଲଗେଇକି ତାପରେ ଏଇଟା କାଢ଼ିଦେବା କଥା। ସେଇଟା ବି ବହୁତ ଭଲ ଅଛି। ଆଉ ଏଇଟା ବି ମୋତେ ମୋ ବୋଉ ହିଁ ଦେଇଛି, କାହିଁକିନା ତାକୁ ମୁଁ ଗୋଟେ ଥର ଫୋନ୍ କରି କହିଲି କି ମୋ ପାଇଁ ଟିକେ ଲମ୍ବା ଲମ୍ବା କାନର ଆଣିଦେବୁ କହିବାରୁ ସେ ମୋ ପାଇଁ ଏସବୁ ଧରିକି ଆସିଥିଲା। ସୋ ମୋର ନା ଜୁଏଲାରୀର କିଛି ଠିକ୍ ଠିକଣା ନାହିଁ, କାହିଁକିନା ମୁଁ ଯେହେତୁ ଲଗଉନି, କୁଆଡ଼େ କୁଆଡ଼େ ସବୁ ରଖିଦେଉଛି। ବାକି ରହିଲା ଏଇଟା ଗୋଟେ, ଏଇଟା ଏମିତି ଅଛି। ଏଇଟା ମୁଁ ଲଗେଇନି କେବେ ବି। ହଁ, ଏଇଟା ମୁଁ ଲଗେଇଛି ଆଉ ଏଇଟା ମୋତେ ଭଲ ଲାଗିଲା, ବଟ୍ ଏବେ ଓଲ୍ଡ ହେଇଗଲାଣି। ଏଇଟା ଭଲ ଲାଗୁଥିଲା ମୋତେ। ସୋ ମୋର ଫେଭରେଟ୍ ଇୟରିଙ୍ଗସ୍ ହେଲା ଏଇଟା। ଏଇଟା ଦେଖନ୍ତୁ, ଏଇଟା ବହୁତ ହି ପ୍ରିଟି ଲାଗୁଥିବ ଲଗେଇଲେ ବି। ମୁଁ ଏଇଟା ଲଗେଇଛି ବି, ଆଉ ଆପଣ ଆର ବି ଫଟୋ ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଏଇଟା ବି ଲମ୍ବା ଲମ୍ବା ଅଛି ଆଉ ଏଇଟା ବି ମୋ ବୋଉ ହିଁ ମୋତେ ଦେଇଛି। ସୋ ଏଇଟାର ଦୁଇଟା ରିଙ୍ଗସ୍ ଅଛି, ଇୟରିଙ୍ଗସ୍। ଏଇ ଇୟରିଙ୍ଗସ୍ ଦୁଇଟା ମୁଁ ଗୋଟେ ମଙ୍ଗଳସୂତ୍ର ଟାଇପ୍ର ଚେନ୍ କିଣିଥିଲି, ସେଥିରେ ଏଇ ଇୟରିଙ୍ଗସ୍ ଥିଲା ମ୍ୟାଚିଂର ତାର। ବଟ୍ ସେଇଟା ପିନ୍ଧିକି ତାର କଲର୍ ଫେଡ଼୍ ହେଇକି ସେଇଟା ମୁଁ ଫୋପାଡ଼ି ସାରିଲିଣି। ବଟ୍ ଏଇଟା ଜିନିଷ ଅଛି। ଆଉ ରହିଲା ଏଇଟା, ଦେଖିପାରୁଥିବେ, ଏଇଟା ତ ମୁଁ ବିଲକୁଲ ଲଗେଇନି। ସେଟ୍ ହେଲା ଏଇଟା, ମୁଁ ଦେଖାଉଛି। କୁଆଡ଼େ କୁଆଡ଼େ ସବୁ ହେଇକି ଅଛି। ହଁ, ଆର ସେଟ୍ ହେଲା ଏଇଟା, ଆ ସହିତ ସେଟ୍ ଏଇଟା। ମୁଁ ଦେଖାଉଛି ଆପଣମାନଙ୍କୁ ପିନ୍ଧିକି। ୟକ୍। ୟା ସହିତ ସେଟ୍ ହେଉଛି ସେଇଟା, ଦେଖିପାରୁଥିବେ ଏଇଟା କେମିତି ଲାଗୁଛି ମୋତେ। ମାନେ ଶାଢ଼ୀ ସହିତ, ଯେହେତୁ ଶାଢ଼ୀ ଭଲ ମନ୍ଦରେ ପିନ୍ଧିଲେ ଏଇଟା ମାନେ ଏମିତି ମୋତେ ବେକକୁ ଜାକି ହେଇକି ଟିକେ ନେକ୍ରେ ପୁରା ରହିଲା ଭଳିଆ ମୋତେ ଭଲ ଲାଗୁଛି। ଏଇଟାକୁ ଆର ରିଙ୍ଗସ୍ ଏଇଟା, ଯେଉଁଟାକି ମୋତେ ମାନେ ମୁଁ ଲଗଉନି ଆଉ। ବାକି ଏଇଟା ହେଲା ଗୋଟେ ରିଙ୍ଗସ୍। ଦେନ୍ ଏଇଟାକୁ ହେଇଯିବ 6 ବର୍ଷ ପରେ ହେଇଯିବ। ଏଇଟା ବି ମୋତେ ଗେଲର ବାବା ହିଁ ଦେଇଥିଲେ, ଆମେ ଯେବେ ଯାଇଥିଲୁ ପୁରୀ ବୁଲିବାକୁ। ସୋ ମୋତେ ଏଇଟା ବହୁତ ପସନ୍ଦ ଲାଗୁଛି। ଏଇଟା ବହୁତ ସୁନ୍ଦର ବି ଦେଖାଯାଉଛି। ବଟ୍ ମାନେ କ'ଣ ଭଲ ମନ୍ଦ ଦିନ ହିଁ ଆଇଲେ ହିଁ ଲଗେଇବାକୁ ହେଉଛି। ଅଛି ନା ପ୍ରିଟି? ମୋତେ ତ ବହୁତ ପସନ୍ଦ ଅଛି ଏଇଟା। ଆଉ ଏଇ ଜୁଏଲାରୀ ଯାକୁ ଦେଖିଲେ ନା ମନେ ମନେ ଗୋଟେ ଖୁସି ପଳେଇ ଆସୁଛି ଆଉ ମାନେ ଗୋଟେ ସ୍ମୃତି ଥାଉଛି ନା, ସେଥିଲାଗି। ସୋ ଏଇଟା ରହିଲା ଗୋଟେ old fashion earrings, ଯେଉଁଟାକି ମୁଁ ବିଲକୁଲ ବି ଲଗେଇନି। ଆଉ I Hope ମୋତେ I think ମୁଁ ଏଇଟା ଲଗେଇବି ବି ନାହିଁ। ମାନେ ସେତେ ଖାସ୍ ଲାଗୁନି ନା, ମୋତେ ଭଲ ଲାଗୁଛି ନା ନ ଲାଗୁଛି। କେଉଁଟା ଭଲ ଲାଗୁଛି ଆଉ କେଉଁଟା ଭଲ ଲାଗୁନି, ସେଇଟା ଆପଣ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏଇଟା ରହିଲା ଗୋଟେ ମଙ୍ଗଳସୂତ୍ର ଟାଇପ୍ର, ଦେଖିପାରୁଥିବେ। ସୋ ଏଇଟାକୁ ବି ମୁଁ କେବେ ୟୁଜ୍ କରିନି। ମୋ ପାଖରେ ତ ଅଛି, ବଟ୍ ମୁଁ କେବେ ୟୁଜ୍ କରିନି। ତାପରେ ମୁଁ ଦେଖେଇବି ଏଇଟା। ଏଇଟା ତ ମୋତେ ବହୁତ ହି ମୋର ଫେଭରେଟ୍। ଏଇଟା ସବୁ ଫଟୋରେ ସମସ୍ତେ ଦେଖିଥିବେ, କାହିଁକିନା ମୋତେ ବହୁତ ପସନ୍ଦ ଲାଗୁଛି ଏଇଟା ଲଗେଇବାକୁ। ଆଉ ମୋତେ ଏଇଟା ମୋତେ ମାନୁଛି ବି। ଆଉ ଏଇଟା ମୋତେ ଦେଇଥିଲା ମୋର ଗୋଟେ ସାଙ୍ଗ ସଞ୍ଜନା ବୋଲିକିନା, ଯେ ମୁମ୍ବାଇରେ ରହୁଛି, ସେ ମୋତେ ଏଇଟା ଦେଇଥିଲା। ମୋତେ ବହୁତ ଭଲ ଲାଗୁଛି ଏଇଟା। ସୋ ଜୁଏଲାରୀ ଭିତରୁ ମୁଁ କିଛି ବି କିଣିନି। ହଁ, କିଣିଛି, ବଟ୍ ସେଇଟା କ'ଣ ହେଲା ନା ଟୁଟି ଫୁଟି ଯାଇଛି। ଏଇଟା ଦେଖିପାରୁଥିବେ। ଆଉ ସାଇଡ଼୍ରେ ଦୁଇଟା ମାନେ ଅଲଗା ସୂତା ଥିଲା, ମୁଁ ଏ ଦୁଇଟା ସୂତା ଲଗେଇଛି। କିନ୍ତୁ ଏଇଟା ବହୁତ ହି ଭଲ ଲାଗୁଛି ଆଉ ମୋତେ ତ ବହୁତ ଭଲ ଲାଗୁଛି ଏଇଟା। ବଟ୍ ସୋସେ ମୁଁ ଏଇଟା ପିନ୍ଧି ପାରୁନି, କାହିଁକିନା ଯେହେତୁ ଏଇ ସୂତା ଲଗେଇଛି, ମୋତେ କମ୍ଫର୍ଟେବଲ୍ ଲାଗୁନି ଏ ସୂତାରେ। ଆଉ ଏଇଟା ଲଗେଇବିନି ବି ଆଉ। ବାକି ରହିଲା ଆଉ ଗୋଟେ ଏଇଟା, ଏଇ ଚେନ୍ଟା। ଏଇଟା ବି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ବହୁତ ଭଲ ବି ଲାଗୁଛି। ଆଉ ଇୟରିଙ୍ଗସ୍ ବି ଥିଲା, କେବେ ଗଲା କେଜାଣି। ଆ ଇୟରିଙ୍ଗସ୍ ଯାକ I think ମୁଁ ଲଗେଇକି କଣ ପକେଇ ଦେଇଛି ବୋଧେ। ଆ ଇୟରିଙ୍ଗସ୍ ବି ବହୁତ ହି ମସ୍ତ ଥିଲା ଆଉ ଏଇଟା ବି ବହୁତ ହି ଭଲ ଲାଗୁଛି, ମାନେ ଲଗେଇଲେ ବହୁତ ଭଲ ଦେଖାଯାଉଛି। ବାକି ରହିଲା ଏଇଟା ଗୋଟେ ରିଙ୍ଗ, ମୋର ତୁଟି ଫୁଟି ଯାଇଛି, କିନ୍ତୁ ପରେ ରିଙ୍ଗଟା ମୋତେ ବହୁତ ହି ପସନ୍ଦ ଲାଗୁଥିଲା, ବହୁତ ହି ପସନ୍ଦ ଲାଗୁଥିଲା, ବଟ୍ ତାର ଅବସ୍ଥା ଖରାପ ହେଇଯାଇଛି। ବାକି ରହିଲା ଏଇ ଗୋଟେ ରିଙ୍ଗ, ଯେଉଁଟାକି ମୋତେ ଆମ ତାନି ମୋ ଆନିଭର୍ସରୀରେ ଗିଫ୍ଟ କରିଥିଲେ। ମୋତେ ବହୁତ ଭଲ ଲାଗୁଛି। ହଁ, ଆଉ ଅଛି କ'ଣ? ଆଉ କିଛି ନାହିଁ, ସବୁ ଛିଣ୍ଡା ଛିଣ୍ଡା। ଆଉ ଗୋଟେ ଏଇଟା ଅଛି, ଏ ଇୟରିଙ୍ଗସଟା। ତାପରେ ରହିଲା ଏଇଟା। ଓ ମାଇ ଗଡ୍, ଏଇଟା ନା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏ ଦେଖନ୍ତୁ, ଗୋଟେ ଚେନ୍ ସହିତ ଏଇ ଲକେଟ୍ଟା, ଠିକ୍ ଅଛି। କିନ୍ତୁ ମୁଁ ଏଇଟା ଆଣିଲା ପରେ ନା ମୋତେ ପୁରା ବେକାର ଲାଗିଲା, କାହିଁକି ନା ଚେନ୍ର ଯେଉଁ ଏ ପଏଣ୍ଟଟା ଅଛି ନା, ଏଇଟା ନା କଲର୍ ଫେଡ଼୍ ହେଲା ଭଳିଆ ଦେଖାଯାଉଥିଲା। ସୋ ସେଇଥିପାଇଁ ମୁଁ ଏ ଚେନ୍ କେବେ ବି ୟୁଜ୍ କରିନି। ଗୋଟେ ଥର I think ପିନ୍ଧିବି, ଗୋଟେ ଦୁଇଥର। ବଟ୍ ଏ ଲକେଟ୍ଟା ବହୁତ ହି ବହୁତ ହି ଭଲ ଲାଗୁଛି। ଲକେଟ୍ଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଆର ରିଙ୍ଗସ୍ ହେଲା ଏଇଟା। ଆ ସହିତ ଏ ରିଙ୍ଗ ଆସିଥିଲା। ଆଉ ଆର ଇୟରିଙ୍ଗସ୍ ବି ବହୁତ ହି ମସ୍ତ ଥିଲା, ଯେଉଁଟାକି ୟୁଜ୍ କରିକି ଗଲାଣି, ଖତ ଖତ ହେଇଗଲାଣି।
ବାକି ରହିଲା ଅଛି ତ ବହୁତ, ବଟ୍ ଲଗେଇବାକୁ କିଛି ଇଚ୍ଛା ହଉନି ନା, କାହିଁକିନା ଯେହେତୁ ଆଦତ ନାହିଁ, ଆଦତ ମୋତେ କିଣା ଜିନିଷ ଏମିତିରେ ବି ଟିକେ ଲଗେଇବାକୁ କମ୍ଫର୍ଟେବଲ୍ ହଉନି। ସୋ ଆଉ ଗୋଟେ ରହିଲା, ଏଇଟା ଦେଖନ୍ତୁ, ଏଇ କାନର ଟାଇପ୍ର ଏଇଟା, ମାନେ ଏଇଟା କାନର ସହିତ ଝିକା, ମାନେ ପୁରା ଜଏଣ୍ଟ ଅଛି। ଟିକି କାନରକୁ ଟିକେ ଝିଟା, ଏଇଟା କି ସୂତାର ଗୋଟେ ଗୁରେଇ ଦେଇଛି ଭିତରେ। ହଁ, ଛୋଟ କାନରକୁ ଛୋଟ ଝିକା, ବହୁତ ହି ଭଲ ଲାଗୁଛି। ଏଇଟା ବି ମୋତେ ମୋ ବୋଉ ହିଁ ଦେଇଛି। ତ ଏତିକି ଥିଲା ମୋର କଲେକ୍ସନ୍। ଆଉ ଏଇଟା ମୁଁ ଏବେ ଅର୍ଡ଼ର କରିଥିଲି, ବଟ୍ ଅଫସୋସ ଯେ ମୁଁ ଭାବୁଥିଲି ଯାହା ଏଇଟା ସେଇଟା, ହଁ, ଭଲ ହେଇଛି, କିନ୍ତୁ ମୋତେ ଲାଗୁନଥିଲା କି ଏମିତି ଆସିବ। ମୋତେ ଲାଗୁଥିଲା କି ଏଇଟା ଟିକେ କପଡ଼ା, ମାନେ I think ସେ ଯେଉଁ କପଡ଼ା ଟାଇପ୍ର ଏମିତି ସୂତା ଗୁରେଇ ଗୁରେଇ ଥାଉଛି, ସେମିତି ଥିବ, ବଟ୍ ଏଇଟା ଟିକେ ପ୍ଲାଷ୍ଟିକ୍ ଅଛି, କିନ୍ତୁ ବହୁତ ଭଲ ଅଛି। ଦେଖ, ଆଉ ଏଇଟା ମୁଁ ବିଲକୁଲ ୟୁଜ୍ କରୁନି। ଆଉ ଆର ଇୟରିଙ୍ଗସ୍ ମସ୍ତ ଅଛି, ମାନେ ଏତେ ଭଲ ଅଛି କହିହେବନି। ମୋତେ ବହୁତ ଇୟରିଙ୍ଗସ୍ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆର ଇୟରିଙ୍ଗସର ଷ୍ଟାଇଲ୍ ବହୁତ ହି ମସ୍ତ ଅଛି। ଇୟରିଙ୍ଗସ୍ ବହୁତ ହି ବଢ଼ିଆ ଲାଗୁଛି। ଆଉ ନେକଲେସଟା ବି ବହୁତ ଭଲ ଅଛି, ବଟ୍ ଏଇ ଯେଉଁ ରେଡ୍ କଲର୍ ଦୁଇଟା ଅଛି, ମୋତେ ଲାଗୁଥିଲା କି ସେଇଟା ମାନେ ଯେଉଁ କପଡ଼ା ଟାଇପ୍ର ଥାଉଛି ନା, ସେମିତି ଥିବ, କିନ୍ତୁ ଏଇଟା ପୁରା ପ୍ଲାଷ୍ଟିକ୍ର ଅଛି। ଆଉ ଏଇଟା ମୋଟି ଲୋକମାନେ ପିନ୍ଧିଲେ ବହୁତ ଭଲ, ମାନେ ଯିଏ ବେଶୀ ଟିକେ ମୋଟା ଥାଉଛନ୍ତି ନା, ହେଲ୍ଥ ଥାଉଛନ୍ତି, ସେମାନେ ପିନ୍ଧିଲେ ବହୁତ ଭଲ ଲାଗିବ।
କଣ କରୁଛି? କଣ କରୁଛୁ ନା? ଏଇ ଦେ, କାନରେ ଦେଇଦେ। ଖାଇବାକୁ ଦେଇନି ପିଲା ପିଲେଇକି?
ନାଇଁ।
କଣ କଣ?
ସୋ ଦେଖନ୍ତୁ, ଏଇଟା କିଛି ଏମିତି ଜୁଏଲାରୀ ଆସୁଛି। କେମିତି ଲାଗୁଛି? ଏଇ ଘାଣ୍ଟବୁନୁ କିଛି, ବାଡ଼େଇ ପକେଇବି। ତ ଏଇଟା ଜୁଏଲାରୀ ଏମିତି ଆସିଛି, ଭଲ ଆସିଛି ନା? ହଁ, ଏତେ ବି ଖରାପ ନାହିଁ, ବହୁତ ଭଲ ଆସିଛି। କିନ୍ତୁ ମୁଁ ଏଇଟା ଭାବୁନଥିଲି କି ଏଇଟା ପ୍ଲାଷ୍ଟିକ୍ର ଆସିବ, କାହିଁକିନା ବେକ ଟିକେ ମୋଟା ଟାଇପ୍ର ଥିଲେ ଏଇଟା ପୁରା ଏମିତି ପୁରା ପୁରା ସାଇଜ୍ର ରହିବ। ଯେହେତୁ ମୋର ଟିକେ ହାଡ଼ ଦେଖାହେଉଛି, ସେଇଥିପାଇଁ ଟିକେ ହାଡ଼ ହାଡ଼ ବାଜୁଛି। ବାକି ବହୁତ ହି ବହୁତ ହି ମସ୍ତ ଦେଖାଯାଉଛି। ଆସିଲା ଦେଖ, କଣ ଗୁରୁ ବାବା?
ଚେନ୍ ଲଗେଇବୁ ଆଉ କଣ?
ତ ଏଇଟା ଦେଖନ୍ତୁ, ଏମିତି ଅଛି। କେମିତି ଲାଗୁଛି ନିହାତି କହିବେ। I think ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗୁଛି, ବଟ୍ ଆଉ ଟିକେ ହେଲ୍ଥ ହେଇଗଲେ ନା, ଆଉ ଟିକେ ମୋଟି ହେଇଗଲେ ମୁଁ ଏଇଟା ଲଗେଇବି ଭାବିକି ମୁଁ ଏଟାକୁ ସାଇଜ୍ କରି ରଖିଛି, କାହିଁକିନା ଟିକେ ହେଲ୍ଥ ହେଲେ ଭଲ ଲାଗିବ, ମାନେ କମ୍ଫର୍ଟେବଲ୍ ଲାଗିବ। ଏବେ କ'ଣ କି ଏବେ ଟିକେ ଲଗେଇଲେ ନା, ଟିକେ ଏପଟେ ଟିକେ ଉଠିଗଲା ଲାଗୁଛି, ଏପଟେ ଟିକେ ଉଠିଗଲା ଲାଗୁଛି, ସେଥିରେ ବି ଭଲ ଦେଖାଯାଉଥିବ ବୋଧେ, ଜଣା ନାହିଁ। ଆଉ ଇୟରିଙ୍ଗ ସହିତ ଯଦି ଆପଣମାନେ ମ୍ୟାଚ୍ କରିକି ପିନ୍ଧୁଛନ୍ତି ତ ୱାଓ ୱାଓ ୱାଓ, ମସ୍ତ ଲାଗିବ। ଆଉ ମୁଁ ଏପଟ ସାଇଡ଼୍ରେ ଦେଖୁଛି ଏଥିପାଇଁ, କାହିଁକିନା ଏପଟେ ଅଛି ଗୋଟେ ମିରର, ସେଇଥିଲାଗି ସେପଟେ ଦେଖିଦେଉଛି। ସେଇଟା ବି ବହୁତ ହି ମସ୍ତ ଆସିଛି। କୁଆଡ଼େ ହଜିଯାଇଛି, କୁଆଡ଼େ ହଜିଯାଇଛି, କାହିଁକିନା ମୁଁ ଏତେ ଯେହେତୁ ଲଗାଉନି, ମୋର ସେଥିଲାଗି ଧ୍ୟାନ ରହୁନି। ବାକି ଆପଣମାନେ କେମିତି ଲାଗିଲା, କୋଉଟା ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏତିକି ଥିଲା, ମାନେ ମୋର ଏତିକି ହିଁ ସବୁ ଜୁଏଲାରୀ ଥିଲା, ଆଉ କିଛି ନାହିଁ ଜୁଏଲାରୀ। ଆଉ ଅଳ୍ପ ତ ଗୋଟେ ଚାରି ପାଞ୍ଚଟା କୁଆଡ଼େ ଗାୟବ ଏମିତି ହେଇଯାଇଛି। ଗୋଟେ ଥିବ, ଖୋଜିଲେ ହିଁ ମିଳିବ, ଏମିତି ମିଳିବନି, କାହିଁକିନା ଏତେ ଧ୍ୟାନ ଦେଇଥିଲେ ଜୁଏଲାରୀ ପ୍ରତି, ସେଇଥିଲାଗି। ସୋ ଏବେ ଆମର ଟିଭି ଦେଖିବା ଟାଇମ୍। ଟାଟା, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।